ନମସ୍ତେ ବନ୍ଧୁଗଣ, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତୃପ୍ତି ମନରୁ ପଦେ। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣ ସଭିଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଓଡ଼ିଶାରେ ରଜ ସଂକ୍ରାନ୍ତିରେ ହିଁ ପ୍ରଥମ ମୌସୁମୀ ଆସି ପହଞ୍ଚିଯାଏ ଆଉ ଅସରାଏ ବର୍ଷା କରିଯାଏ। ତାହେଲେ ଆଜି ଚାଲନ୍ତୁ ଏକ କବିତା ଶୁଣିବା, ଝିପ୍ ଝିପ୍ ବର୍ଷା। ଏଇ ଝିପ୍ ଝିପ୍ ବର୍ଷାରେ ସାଙ୍ଗମାନଙ୍କ ମେଳରେ, ଏଇ ଝିପ୍ ଝିପ୍ ବର୍ଷାରେ ପରିବାରର କୋଳରେ, ଏଇ ଝିପ୍ ଝିପ୍ ବର୍ଷାରେ ଭାଇ ଭଉଣୀଙ୍କ ସାଥିରେ, ଏଇ ଝିପ୍ ଝିପ୍ ବର୍ଷାରେ କିଛି ଅକୁହା ସମ୍ପର୍କ ଭିତରେ, ଏଇ ଝିପ୍ ଝିପ୍ ବର୍ଷାରେ କେତେ ଯେ ଅନୁଭବ ଯୋଡ଼ି ହୋଇଛି ମୋ ସାଥିରେ। ଏଇ ଝିପ୍ ଝିପ୍ ବର୍ଷାରେ, ଏଇ ଝିପ୍ ଝିପ୍ ବର୍ଷାରେ ସତେ ଯେମିତି ଏଇ ଝିପ୍ ଝିପ୍ ବର୍ଷା ସହ ତାଳ ଦେଇ ଚାଲୁଛି କି ମୋ ସାଥିରେ। ଏଇ ଝିପ୍ ଝିପ୍ ବର୍ଷାରେ, ଏଇ ଝିପ୍ ଝିପ୍ ବର୍ଷାରେ କାଗଜ ଡଙ୍ଗା, ସ୍କୁଲ ଯିବାର ବେଳ, ମା ବାପାଙ୍କ ବ୍ୟସ୍ତତା ସବୁ ମନେ ପଡ଼ିଯାଏ ଏଇ ଝିପ୍ ଝିପ୍ ବର୍ଷାରେ। ସାଙ୍ଗମାନଙ୍କ ସହ ମସ୍ତି, ତା ସାଙ୍ଗକୁ ଆଇସ୍କ୍ରିମ୍, ଭାଇ ଭଉଣୀଙ୍କ ସହ କାଗଜ ଡଙ୍ଗା ଭସାଇବାର ପ୍ରତିଯୋଗିତା ଏକ ନିଆରା ଅନୁଭବ ଆଣିଦିଏ ମୋ ମନରେ, ମୋ ମନରେ ଏଇ ଝିପ୍ ଝିପ୍ ବର୍ଷାରେ, ଏଇ ଝିପ୍ ଝିପ୍ ବର୍ଷାରେ। ପ୍ରଥମ ବର୍ଷାର ପ୍ରଥମ ଛୁଆଁ ଆଉ ତା ସାଙ୍ଗକୁ ମାଟି ମାଆର ବାସ୍ନା ମୋ ମନକୁ ନେଇଯାଏ ଅନ୍ୟ ଏକ ଦୁନିଆର ଅସୁମାରୀ ଖୁସିରେ। ଏଇ ଝିପ୍ ଝିପ୍ ବର୍ଷାରେ, ଏଇ ଝିପ୍ ଝିପ୍ ବର୍ଷାରେ ଗୋଟେ ଛତା ତଳେ ତୁମ ସହ ସେ ଏକାନ୍ତ ରାସ୍ତାରେ, ଏଇ ଝିପ୍ ଝିପ୍ ବର୍ଷାରେ, ଏଇ ଝିପ୍ ଝିପ୍ ବର୍ଷାରେ ତୁମ ହାତର ସେ କୋମଳ ସ୍ପର୍ଶରେ କେତେ ଯେ ଅନୁଭବ ଯୋଡ଼ି ହୋଇଛି ମୋ ସାଥିରେ, ମୋ ସାଥିରେ ଏଇ ଝିପ୍ ଝିପ୍ ବର୍ଷାରେ, ଏଇ ଝିପ୍ ଝିପ୍ ବର୍ଷାରେ। ଧନ୍ୟବାଦ ବନ୍ଧୁଗଣ। ଆପଣମାନଙ୍କୁ ଯଦି ମୋ କବିତା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଏମିତି ଆପଣଙ୍କ ପାଇଁ ଆହୁରି କବିତା ନେଇ ଆସିବି ମୋ ଚ୍ୟାନେଲ୍ ତୃପ୍ତି ମନରୁ ପଦେରେ।